ରଥଯାତ୍ରାରେ ସଂସ୍କାର ଆଣିବା ପାଇଁ ପଦକ୍ଷେପ। ରଥ ଉପରେ ଡାହୁକର ଅଶ୍ଳୀଳ ଢଗ ବନ୍ଦ କରିବା ଲାଗି କରାଯାଇଛି ଅନୁରୋଧ। ଅନ୍ୟାନ୍ୟ ସ୍ଥାନରେ ରଥଯାତ୍ରା ବେଳେ ଅଶ୍ଳୀଳ ଢଗ ବନ୍ଦ ହୋଇଯାଇଥିଲେ ବି ଜୟପୁରରେ ଏହି ପରମ୍ପରା ବଜାୟ ରହିଛି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକ ରଥଯାତ୍ରାରେ ସାମିଲ ହେଉଥିବାରୁ ଏହି ଅଶ୍ଳୀଳ ଢଙ୍ଗ ବନ୍ଦ କରିବା ଲାଗି ବିଭିନ୍ନ ମହଲରୁ ଦାବି ହୋଇଛି। ପ୍ରଶାସନ ପକ୍ଷରୁ ବି କରାଯାଇଛି ଅନୁରୋଧ।
ସେଇ ପତିତପାବନଙ୍କ ରଥକୁ ମହିଳାମାନେ ଟାଣନ୍ତି ଏବଂ ଏଭଳିଆ ଅଶ୍ଳୀଳ ଭାଷା ପ୍ରୟୋଗ ଦ୍ୱାରା, ଢେଗ ଢମାଳି ଦ୍ୱାରା ସମସ୍ତଙ୍କ ମୁଣ୍ଡ ନଇଁ ଯାଉଛି। ତେଣୁକରି ଏହାର ଆମେ ଘୋର ବିରୋଧ କରୁଛୁ। ସଂସ୍କାର ହେଇସାରିଲାଣି, ତେଣୁ ଆମେ କାହିଁକି ସଂସ୍କାରଯୁକ୍ତ ନ ହେବା?
ଅଶ୍ଳୀଳ ଗୀତ ଗାଉଥିଲେ ତାକୁ ବୁଲେଇକିରି ତାକୁ ଲୋକଙ୍କୁ ଯେମିତି ଶ୍ରୁତି କଟୁ ହେବ ସେପରି ଗୀତ, ସେ ପ୍ରକାର ଡାହୁକ ଗାଇବେ, ସମ୍ପୂର୍ଣ୍ଣ ଅଶ୍ଳୀଳ କଥାକୁ ବନ୍ଦ କରିବେ।
ପ୍ରଶାସନ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ ଡାଉକଙ୍କୁ ଯେ ସେ ନୂଆ ଗୀତ ଗାଇବେ ଆଉ ଅଶ୍ଳୀଳ ଗୀତ ଗାଇବେ ନାହିଁ। ଆଉ ବୈଠକ ତ ପ୍ରତିବର୍ଷ ଉଠୁଛି, କିନ୍ତୁ କେତେ ଦୂର ଆମେ କାର୍ଯ୍ୟ କରିପାରୁଛୁ ସେମିତି ଦେଖିବା କଥା। ସେଥିପାଇଁ ଏ ବର୍ଷ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆଉ ଅଶ୍ଳୀଳ ଗୀତ ନ ଗାଇ ଅନ୍ୟ ଗୀତ ମାଧ୍ୟମରେ ସବୁ ଚଳାଇବେ।